ଏଇ ବିଗତ ବର୍ଷ ପରେ ଆଜି ପିକ୍ଚରଟି ଆଜି ଲଞ୍ଚ।
ରେସ୍ପନ୍ସ ଭଲ ଅଛି, ବଟ୍ କିଛି ନିଜ ଲୋକ ଟିକେ ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି। ବଟ୍ ଯାକୋ ରାଖେ ସାଇଆଁ ମାର ସକେ ନା କୋଇ। ଯେ ଯାହା ମୁଣ୍ଡରେ ଭଗବାନଙ୍କ ଆଶୀର୍ବାଦ ଅଛି, ବାପା ବୋଉଙ୍କର ଆଶୀର୍ବାଦ ଅଛି, ମୋତେ କିଏ ଅଟକେଇ ପାରିବେନି। I am a fighter. ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇଟ୍ କରୁଛି, ବଟ୍ ଜିତିକି ଦେଖେଇବି। ଏଇଟା ହେଉଛି ଆମ ଅସତ୍ୟ ବିପକ୍ଷରେ ସତ୍ୟର ଜୟ। ଜୟ ହେଲା। ଆଜି ମୋର ପ୍ରିମିୟର ଶୋ ବୃନ୍ଦାବନ ସିନେମା କଟକରେ କଲି ଏବଂ ଇଭିନିଂ ଶୋ ଅଛି ସିନେପଲିସ୍ ଭୁବନେଶ୍ୱରରେ। ତେଣୁ ବର୍ତ୍ତମାନ ପବ୍ଲିକ୍ ଯାହା କହିବେ, କିଏ କ'ଣ କହିଲେ I don't care. ମୁଁ ସଦାବେଳେ ଦର୍ଶକମାନଙ୍କୁ ସମ୍ମାନ ଦେଇ ଆସିଛି। ଆଜି ମୁଁ ଯେତେ ପିକ୍ଚର ମୁଁ କରିଛି, ଦର୍ଶକମାନେ ଫୁଲ୍ ମାତ୍ରାରେ ସମର୍ଥନ ଦେଇଛନ୍ତି। ଆଉ ମୁଁ ବି କଥା ଦେଇଛି, ଯେଉଁ ତାଙ୍କର ଭରସା ଅଛି ବ୍ରଜରାଜ ମୁଭିଜ୍, ବସନ ଏଣ୍ଟରଟେନମେଣ୍ଟ ଏବଂ ଟୁଟୁନାୟକ ଉପରେ, ମୁଁ ସେ କାୟମ ରଖିବି। ତେଣୁ ଏ ଫିଲ୍ମ ଯେମିତି I love you ହେଇଥିଲା ଟ୍ରେଣ୍ଡ ସେଟର୍ 2004ରେ, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବା ଦେଖୁନଥିଲେ, I love you ଦେଖିବା ଆରମ୍ଭ କଲେ। 2 ଗୋଟେ ବର୍ଷ ପରେ ପୁଣି ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଉଛି I love you 2। ସେତେବେଳେ ଛଅଟା ହଲ୍ ମିଳିଥିଲା। ଶୁଣନ୍ତୁ, ସେତେବେଳେ ବି ଛଅଟା ହଲ୍ ମିଳିଥିଲା। ପଲିଟିକ୍ସ କରିକି ହଲ୍ ଦେଇନଥିଲେ, ବଟ୍ ଦର୍ଶକମାନେ ଫୁଲ୍ ମାତ୍ରାରେ ସମର୍ଥନ ଦେଲେ ଏବଂ ଅନ୍ୟ ହଲ୍ ମାନେ ବାଧ୍ୟ ହେଲେ ଶୋ ଦେବା ପାଇଁ। ତେଣୁ 20 ବର୍ଷ ପରେ ପୁଣି ପୁନଃ ହିଷ୍ଟ୍ରି ରିପିଟ୍ ହେଉଛି। I love you 2 release ହେଲା। ସେମିତି କମ୍ ହଲ୍ ମିଳିଛି, କିନ୍ତୁ ମୁଁ ସିଓର କନଫିଡେଣ୍ଟ ଅଛି କି ସେକେଣ୍ଡ ୱିକ୍ରେ ତିନି ଡବଲ୍ ହଲ୍ ବଢ଼ିବ। ଆଜ୍ଞା, ଶୁଣନ୍ତୁ, ତିନି ତିନିଟା ହିରୋ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ଆଉ କ'ଣ ପରୀକ୍ଷା ତ ପଡ଼େ। ତେଣୁ ଦର୍ଶକ ଟେଷ୍ଟ କ'ଣ ମୁଁ ଜାଣିଛି। ଇଏ ହେଉଛି କମ୍ପ୍ଲିଟ୍ ଆକ୍ଟର ଇଣ୍ଟ୍ରୋଡ୍ୟୁସ୍ କରୁଛି। ଦେଖନ୍ତୁ, ଯେମିତି ନୂଆ ହିରୋ ଆସିଲା ପୂର୍ବରୁ ଲୋକଙ୍କ ଡର ପଶିଗଲାଣି। ମୋ କଥା, ସୋ କଲ୍ଡ ହିରୋମାନେ ମାନେ ଫେକ୍ ଆଇଡ଼ି କରିକି ହିରୋ ଗାଳି ଦେବା ଆରମ୍ଭ କରିଦେଲେଣି। ମୋତେ ହିରୋ ଗାଳି ଦେବା ଆରମ୍ଭ କଲେ କି ଏ ହିରୋ ନହେଲେ ଚାଲିବନି, କୌଣସି ହିରୋ ଫିଲ୍ମ ଚଲେଇ ପାରେନି। କଣ୍ଟେଣ୍ଟ କଥା କହେ, 100%, 100% ଆକୃଷ୍ଟ କରିବ। କାହିଁକିନା କମର୍ସିଆଲ ପିକ୍ଚର କ'ଣ, ଏବେ ଯେଉଁ ଫିଲ୍ମ ତିଆରି ହେଉଛି, ଫିଲ୍ମ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଫିଲ୍ମ ତିଆରି ହେଉଛି, ଆର୍ଟ ଫିଲ୍ମଟା ତିଆରି ହେଉଛି, ଯେଉଁଟାକି କମର୍ସିଆଲ ବକ୍ସ ଅଫିସରେ ହିଟ୍ ହେଉନି। ଏଇଟା ହେଉଛି ଫୁଲ୍ କମର୍ସିଆଲ ପ୍ୟାକେଜ୍ ସିନେମା। 100% ଦର୍ଶକ ଭଲ ଲାଗିବ। କାରଣ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ପିକ୍ଚର କରି ଆସିଛି, ଦର୍ଶକମାନେ ସମର୍ଥନ ଦେଇଛନ୍ତି। ତେଣୁ ଏଇଟା ବି ସମର୍ଥନ ମିଳିବ। ମୁଁ 20% କନଫିଡେଣ୍ଟ ଅଛି। ଫିଲ୍ମ ଦେଖିକି କୁହନ୍ତୁ। ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଇଗଲା, ଅଡ଼ିଏନ୍ସ ମାନେ କହିବେ ଫିଲ୍ମ କେମିତି ଲାଗିଲା। ସିକ୍ରେଟ୍, ଫିଲ୍ମ ଦେଖିଲେ କହିବେ। ଯଦି ମସଲା କହିଦେବି, ଏଇଟା ଯେଉଁ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଯଦି ଫିଲ୍ମ ଭଲ ନ ଲାଗିଲା, ମୋତେ ମୋ ନମ୍ବର ନିଅନ୍ତୁ, ମୋତେ ଫୋନ୍ କରି କହିବେ। ବଟ୍ ଏବେ ଯେଉଁ ହେଇଗଲାଣି ୟୁଟ୍ୟୁବ୍, ଯେଉଁ ଶସ୍ତା କରୁଛନ୍ତି, ରୋଷ୍ଟର, ଏସବୁ କ'ଣ ନୂଆ ନୂଆ ନା, ଯାହାର ହୋଲ୍ଡିଂ ନମ୍ବର ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ କରି ଘରେ ବସି ମା ଭଉଣୀ ଗାଳି ଦେଉଛନ୍ତି। ମୋ କହିବା କଥା, ଯଦି କାହାକୁ ଇଜ୍ଜତ ଦେଉନ, ଇଜ୍ଜତ ନିଅନି। ତମର ବି ବାପା ମା ଅଛନ୍ତି। ତମେ I love ବେଳେ I love ଦେଖିଛ? ତମେ I love ଜନ୍ମ ହେଇଥିଲ? ବକୁଛ, ଅନୁ ନହେଲେ ବି ଚାଲିବନି। ଏସବୁ କ'ଣ? କଣ୍ଟେଣ୍ଟ କଥା କହେ। ଯଦି ହିରୋ ନହେଲେ ଫିଲ୍ମ ଚାଲିବନି, ତାହେଲେ ଅଲଗା ହିରୋ ପିଛା ଚାଲୁଛି କେମିତି? କଣ୍ଟେଣ୍ଟ କଥା କୁହେ। ମୁଁ ଏତେ ରିକ୍ୱେଷ୍ଟ କରିବି, ନୂଆ ହିରୋକୁ welcome କର। ନୂଆ ହିରୋ ଦିନେ ପୁରୁଣା ହେବ, ପୁଣି ନୂଆ ହିରୋ ଆସିବ। ଏଇଟା ଚିରାଚରିତ କଥା। ତେଣୁ ଗୋଟେ ହିରୋ ଯେ 30 ବର୍ଷ ହେଲା କାମ କରୁଥିବ, ଇମ୍ପସିବୁଲ୍। ଯିଏ କହୁଛି, ତା ଆଗରୁ ବି ସୁପରଷ୍ଟାର ମାନେ ଥିଲେ, ସେମାନେ ବି ଆସ୍ତେ ଆସ୍ତେ ଇଏ ହେଲେ, ପୁଣି ନୂଆ ଆସିଲେ, ନୂଆ ଆସିବେ। ନୂଆ ଆସିବା ହିଁ ଚିର ସତ୍ୟ। ଧନ୍ୟବାଦ।